ପାଗରେ ବହୁତ ସୁନ୍ଦର ରାସ୍ତା ଆଉ ଗାଡ଼ି ଚଲାଇବା ପାଇଁ ବହୁତ ମଜା ଲାଗୁଛି। କିନ୍ତୁ ଗୋଟେ କଥା, ଆଉ କ୍ୟାମେରା ଟିକେ ମାନେ ବର୍ଷା ଆଉ ମେଘ ଯୋଗୁଁ ଟିକେ ଠିକ୍ ଭାବରେ ଦେଖାଯାଉନାହିଁ। ଏ ହେଲା ବର୍ତ୍ତମାନ ଉପରକୁ ଯେଉଁ ମେଘ ପାହାଡ଼ ଦେଖାଯାଉଛି, ଏ ହେଉଛି ବାସନମାଳି ଯିବା ପାଇଁ ରାସ୍ତା। ପାହାଡ଼ ଏଇଠି ଯେଉଁ ଦେଖାଯାଉଛି, ସେଇଠି ଆରମ୍ଭ ହେବ। ଆଉ ତ ବର୍ଷା ହେଉଛି ଆଉ ଯାଇ ହେବ ନାହିଁ। ବର୍ତ୍ତମାନ ଏଇଟା ଗୋଟେ ଗାଁ, ଡୁମେଲ ଜାଗାରେ ଡାମେଲ ଲେଖା ହେଇଛି। ତ ବର୍ତ୍ତମାନ ଚାଲନ୍ତୁ। ଆଉ ଏଇ ଯେଉଁ ଦେଖାଯାଉଛି ଉପରକୁ ପାହାଡ଼, ଇଏ ହେଉଛି ଆମର ବାସନମାଳି ଯିବା ରାସ୍ତା। ଆଉ ଏଇଠୁ ଆରମ୍ଭ। ବର୍ତ୍ତମାନ ମୁଁ ରାୟଗଡ଼ାରୁ କାଶୀପୁର ଯାଉଛି। ଆଉ ଏଇ ଯେଉଁ ବାଇକ୍ ଦେଖାଯାଉଛି, ସେଇ ବାଇକ୍ଟି ବର୍ତ୍ତମାନ ବାସନମାଳି ଉପରୁ ଆସୁଛି। ଗାଁ ଅଛି, ଚାଲନ୍ତୁ ଦେଖେଇବି। ଏଇ ଯେଉଁ ରାସ୍ତା, ଏ ହେଉଛି ବାସନମାଳି ଯିବା ରାସ୍ତା। ବର୍ତ୍ତମାନ ବହୁତ ମଜା, କି ଚମତ୍କାର! ବର୍ତ୍ତମାନ ଇଏ ହେଉଛି ଚମ୍ପାଝୋଡ଼ି। ଚମ୍ପାଝୋଡ଼ି ଦେଖନ୍ତୁ, ଚମ୍ପାଝୋଡ଼ି, ଚମ୍ପାଝୋଡ଼ି ଆସିଗଲା। ଷ୍ଟପ୍। ବର୍ତ୍ତମାନ ରଖିଯିବା ଗାଡ଼ି। ହମ୍ପସ ଅଛି ବର୍ତ୍ତମାନ ଟିକେ।